ନମସ୍କାର, କ୍ରୀଡ଼ା ଓ କ୍ରୀଡ଼ାବିତ୍ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ଶୁଭଲକ୍ଷ୍ମୀ। ଆଜିର ଆମର ବିଷୟବସ୍ତୁ ରହିଛି ଖୋଖୋ ବିଶ୍ୱକପ୍ ଓ ଭାରତ। ଜାନୁଆରୀ 13 ତାରିଖରୁ ଦିଲ୍ଲୀରେ ଖେଳାଯିବ ପ୍ରଥମ ଖୋଖୋ ବିଶ୍ୱକପ୍, ଯାହାର ଆୟୋଜକ ରହିଛି ଭାରତ। 24ଟି ଦେଶର ଖେଳାଳି ଏହି ବିଶ୍ୱକପ୍ରେ ସାମିଲ ହେବେ। ତେବେ ପ୍ରଥମ ଥର ପାଇଁ ଆୟୋଜନ କରାଯାଉଥିବା ଏହି ଖୋଖୋ ବିଶ୍ୱକପ୍ ବିଶ୍ୱସ୍ତରରେ ଖୋଖୋ ଖେଳକୁ କେତେ ଲୋକପ୍ରିୟତା କରାଇପାରିବ, ତା ସହିତ ଦେଶ ତଥା ରାଜ୍ୟରେ ଖୋଖୋ ଖେଳର କେତେ ଆଗ୍ରହ ବଢ଼ିବ ବା ଖେଳ ପ୍ରତି ଲୋକପ୍ରିୟତା କେତେ ମାତ୍ରାରେ ବୃଦ୍ଧି କରାଯାଇପାରିବ, ଏସବୁକୁ ନେଇ ଆଜିର ଆମର ଆଲୋଚନା। ଆମ ସହିତ ଅଛନ୍ତି ବରିଷ୍ଠ କ୍ରୀଡ଼ା ସାମ୍ବାଦିକ ସୁରେଶ ସ୍ୱାଇଁ। ସାର୍, ଆପଣଙ୍କୁ ସ୍ୱାଗତ କରୁଛି। ଆପଣଙ୍କଠାରୁ ଜାଣିବାକୁ ଚାହିଁବି, ଯେହେତୁ ପ୍ରଥମ ଥର ପାଇଁ ଖୋଖୋ ବିଶ୍ୱକପ୍, ତାହା ପୁଣି ଭାରତରେ, ଯିଏକି ଖୋଖୋ ଖେଳ ଆରମ୍ଭ କରିଥିଲା ଆମେ କହିପାରିବା, ଏଇ ଯେଉଁ ବିଶ୍ୱକପ୍ ହେଉଛି, ୟା ଦ୍ୱାରା କେତେ ସକାରାତ୍ମକ ଭାବନା ଗୋଟେ ସୃଷ୍ଟି ହେଇପାରିବ କ୍ରୀଡ଼ା କ୍ଷେତ୍ରରେ?
ଦେଖନ୍ତୁ, ବହୁତ ବଡ଼ କଥା ଏବଂ ବଡ଼ ପଦକ୍ଷେପ ମୁଁ କହିବି ଭାରତୀୟ କ୍ରୀଡ଼ା ଦୁନିଆ ପାଇଁ। କେବଳ ଭାରତୀୟ କ୍ରୀଡ଼ା ଦୁନିଆ ପାଇଁ ମଧ୍ୟ ଆମେ କହିପାରିବାନି, ପୁରା ସାରା ସମଗ୍ର ବିଶ୍ୱ ପାଇଁ ମଧ୍ୟ ଏହା ଗୋଟେ ବଡ଼ ବାର୍ତ୍ତା ଦେବାକୁ ଯାଉଛି। ଗୋଟେ ବଡ଼ ବୈପ୍ଳବିକ ବିଚାରଧାରା, ବୈପ୍ଳବିକ ପଦକ୍ଷେପ ନେଇଛନ୍ତି ଖୋଖୋ ସଂଘ। କାହିଁକିନା ଦେଖନ୍ତୁ, ଖୋଖୋ ଆଜିକାଲିର ଖେଳ ନୁହେଁ, ଶତାବ୍ଦୀ ଶତାବ୍ଦୀ ବର୍ଷ ତଳର କଥା। ଆମେ ମଧ୍ୟ ଶୁଣିଛେ ମହାଭାରତରେ ମଧ୍ୟ ଏହାର କିଛି ଅଂଶ ଥିଲା, ଯୋଗଦାନ ଥିଲା। ତ ସେଭଳି ଖେଳ ଏକ ବେଶ ଅବହେଳିତ ମୁଁ କହିବି। ଆଜି ଏତେ ବିଳମ୍ବରେ ଆମେ ଗୋଟେ ବିଶ୍ୱକପ୍ର ପ୍ରଥମ ସଂସ୍କରଣ କରିବାକୁ ଯାଉଛେ, ଯେତିକି ଖୁସିର କଥା, ଆମେ ସେତିକି ଅବହେଳିତ କଥା ମଧ୍ୟ କରିଥିବା ଗୋଟେ ଝଲକ ମିଳୁଛି। କିନ୍ତୁ ବେଶ ମୁଁ କହିବି, ଆମେ ବିଗତ କିଛି ବର୍ଷ ଧରି ଦେଖିଲେଣି ଖୋଖୋର ଗୋଟେ ବଡ଼ ଲମ୍ପ ଦେଇଛି। ଅଲ୍ଟିମେଟ୍ ଖୋଖୋ ଲିଗ୍ର ଆଗମନ ପରେ ଖୋଖୋ ପ୍ରତି ଆକର୍ଷଣ ମଧ୍ୟ ବଢ଼ିଛି, ପ୍ରଶଂସକମାନେ ମଧ୍ୟ ପସନ୍ଦ କରୁଛନ୍ତି ଏ ଖେଳକୁ ଦେଖିବା ପାଇଁ। କାରଣ ଏ ଖେଳ ପାଇଁ ବିଶେଷ କିଛି ସରଞ୍ଜାମର ଆବଶ୍ୟକତା ପଡ଼ିନଥାଏ, କେବଳ ଇଚ୍ଛା ଶକ୍ତି ଏବଂ ପଦକ୍ଷେପ। ଏବଂ କୌଣସି ଗୁଣରେ ଅନ୍ୟ କେଉଁ ଖେଳ ପାଇଁ ଯେଉଁ ଯେଉଁ ଦକ୍ଷତାର ଆବଶ୍ୟକତା ଥାଏ, ସେଥିରେ ମଧ୍ୟ କୌଣସି ଊଣା ନଥାଏ ଏଥିରେ। ତ ମୁଁ କହିବି ଏକ ଠିକଣା ସମୟରେ ଆରମ୍ଭ ହେବାକୁ ଯାଉଛି। ଆମେ ଗୋଟେ ଖୋଖୋ ପାଇଁ ଗୋଟେ ପ୍ରଚାର ପ୍ରସାର କରିବା ପାଇଁ ଆସିବ ଏବଂ ଲୋକପ୍ରିୟତା ମଧ୍ୟ ଆହୁରି ଆଗକୁ ଯିବ ଏବଂ ଏହାର ଗୋଟେ ବିଷୟ ବି। ଏବଂ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥାଟି ହେଉଛି, ଏ ବିଶ୍ୱକପ୍ରେ ଆମେ ଦେଖୁଛେ ପାଖାପାଖି 20 ଦେଶ ଯେଉଁ କହୁଥିଲେ, ଦୁଇ ଉଭୟ ପୁରୁଷ ମହିଳା ବର୍ଗରେ 20 20 ଦଳ ମଧ୍ୟ ଅଂଶଗ୍ରହଣ କରିବେ, ପାଖାପାଖି 600 ଖେଳାଳି ମଧ୍ୟ ଆସିବେ। ଦିଲ୍ଲୀରେ ଗୋଟେ ଖୋଖୋ ପାଇଁ ଗୋଟେ ବଡ଼ ମାହୋଲ ହେବ, ଯାହାର ବାର୍ତ୍ତା ପୁରା ସମଗ୍ର ବିଶ୍ୱକୁ ଯିବ। ଏବଂ ଆମେ ଦେଖୁଛେ କ୍ରିକେଟ ଭଳି ତୁଳନା ଯଦି କରିବା, ତାହେଲେ ମୁଁ କହିବି ନିଶ୍ଚିତ ଭାବରେ ଗୋଟେ ବୈପ୍ଳବିକ କଥା ହେବ। ଆଗକୁ ଖୋଖୋକୁ ପସନ୍ଦ କରିବେ ଏବଂ ଖୋଖୋକୁ ଦେଖିକିରି ଖେଳକୁ ଆସିବା ପାଇଁ, କ୍ୟାରିୟର କରିବା ପାଇଁ ମଧ୍ୟ ବହୁତ କିଛି ଯୁବପିଢ଼ିମାନେ ଆସିପାରିବେ। ମୁଁ କହିବି ନିଶ୍ଚିତ ଗୋଟେ ବଡ଼ ଟର୍ଣ୍ଣିଂ ପଏଣ୍ଟ ହେବାକୁ ଯାଉଛି ଖୋଖୋ ପାଇଁ ବିଶେଷ କରି।
ଯେମିତି ଆପଣ କହିଲେ କି ଗୋଟେ ଖେଳକୁ ଆଗକୁ ନେଇ ହେବ, ତ ଆମେ ଯଦି ଦେଖିବା ଭାରତ ଏ ପ୍ରଥମ ଥର ପାଇଁ ଏଇ ଯେଉଁ ଆୟୋଜନ କରୁଛି, ଖୋଖୋକୁ କେତେ ଆଗକୁ ନେଇପାରିବ ଏଇ ବିଶ୍ୱକପ୍ ଜରିଆରେ ବା କେତେ ଲୋକପ୍ରିୟତା ହାସଲ କରିପାରିବ?
ଦେଖନ୍ତୁ, ଖାଲି ଖୋଖୋ ଯେ ବିଶ୍ୱକପ୍ ଏକଥା ହେଉଛି ସେ କଥା ନୁହେଁ। ଆମେ ଅଲରେଡ଼ି ଖୋଖୋରେ ଗୋଟେ ଅନ୍ୟତମ ସଫଳ ଦେଶ ଭାବେ ଭାରତ ମଧ୍ୟ ନାଁ ଅଛି। ଖେଳ ଆମର ଗୋଟେ ଟ୍ରାଡ଼ିସନାଲ୍ ଖେଳ, ବହୁତ ଓଲ୍ଡେଷ୍ଟ ଗେମ୍ ଅଫ୍ the ଯେତେ ଅଛି କହିବେ। ସେଇ ଦୃଷ୍ଟିକୋଣରୁ ଗାଁରେ ଗାଁରେ ସବୁ ଠିକ୍ ରୁରାଲରେ ଖେଳର ଗୋଟେ ଚାହିଦା ଅଛି। ଆମେ ସ୍କୁଲଠୁ ଖେଳ ପିଲା ଆରମ୍ଭ କରିବା ଦିନଠୁ ମଧ୍ୟ ଏଇ ଖେଳଟାକୁ ସାଧାରଣତଃ ଖେଳିଥାନ୍ତି। ତ ତା ପାଇଁ ଗୋଟେ ମଞ୍ଚ ଅଛି, ଖାଲି ଆମେ ତାକୁ ଆଉ ଟିକେ ବଡ଼ ରୂପରେ ପରିବେଷଣ କରିବାକୁ ଯାଉଛେ। ଏବଂ ତା'ର ଯେଉଁ ପ୍ରସାରଣ ପାଇଁ ଯେଉଁ ବ୍ୟବସ୍ଥା ମଧ୍ୟ ହେଇଛି, ଲାଇଭ୍ ଟେଲିକାଷ୍ଟ ହେବ, ସରକାର ପୁରା ଦମରେ ମଧ୍ୟ ସପୋର୍ଟ କରୁଛନ୍ତି ଭାରତ ସରକାର ଏବଂ ବିଶ୍ୱ ଖୋଖୋ ସଂଘ ମଧ୍ୟ ବେଶ ତାକୁ ସପୋର୍ଟ କରୁଛନ୍ତି ଏବଂ ସବୁ ଦେଶ ମଧ୍ୟ ଆସୁଛନ୍ତି। ବହୁତ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଗୋଟିଏ ଦେଶ ନୁହେଁ, ଆମେ ଜାଣିଛେ ଏସିଆନ୍, ସାଉଥ୍ ଏସିଆନ୍ କଣ୍ଟ୍ରି ଗୁଡ଼ାକରେ ଖୋଖୋର ଗୋଟେ ଡିମାଣ୍ଡ ଅଛି, ଗୋଟେ ପସନ୍ଦ ଅଛି, ଖେଳୁଛନ୍ତି, ବ୍ୟବସ୍ଥିତ ଭାବେ ଅଛି। କିନ୍ତୁ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଅନ୍ୟାନ୍ୟ କଣ୍ଟିନେଣ୍ଟ, ପାଖାପାଖି 6ଟା କଣ୍ଟିନେଣ୍ଟର ଦେଶ ଆସୁଛନ୍ତି ଯେଉଁମାନେ ଏ ବିଶ୍ୱକପ୍ରେ ଖେଳିବେ ଏବଂ ସେଗୁଡ଼ା କଣ୍ଟ୍ରି ମଧ୍ୟ ବେଶ ଦାବିଦାର ହେଲାଣି।
ଆଫ୍ରିକାନ କଣ୍ଟ୍ରି ମଧ୍ୟ
ଆଫ୍ରିକାନ ମଧ୍ୟ କଣ୍ଟ୍ରି ମଧ୍ୟ 6 7ଟି ଆସୁଛନ୍ତି, ଏ 17 ପାଖାପାଖି ଆସୁଛନ୍ତି ଖେଳିବା ପାଇଁ। ତ ଗୋଟେ ସବୁ କଣ୍ଟିନେଣ୍ଟକୁ ମଧ୍ୟ ଏ ବାର୍ତ୍ତା ଯିବ ବିଶ୍ୱକପ୍। ଆଉ କୌଣସି ଖେଳର ବିଶ୍ୱକପ୍ କଥା ଆସିଲା ବେଳେ ନିଶ୍ଚୟ ଗୋଟେ ସମସ୍ତଙ୍କ ଦେହରେ ଗୋଟେ ଅଲଗା ଉତ୍ସାହ, ଅଲଗା ରୋମାଞ୍ଚ ମଧ୍ୟ ସବୁ ଥାଏ, ଯେମିତି ଦେଖିବା ପାଇଁ ଏବଂ ସଫଳତା ପାଇଁ ସବୁ ଖେଳାଳିଙ୍କର ଗୋଟେ ଯେମିତି ସ୍ୱପ୍ନ ଥାଏ, ସେମିତି ଖୋଖୋ ଯେଉଁମାନେ ଖେଳୁଥିଲେ, ଖୋଖୋ ଯେଉଁମାନେ ଭଲ ପାଉଥିଲେ, ଖୋଖୋ ଯେଉଁମାନେ ଜାଣିଛନ୍ତି, ଦେଖିଛନ୍ତି, ପିଲାଦିନେ ଅନ୍ୟାନ୍ୟ ସ୍କୁଲ ସ୍ତରରେ ଖେଳିଛନ୍ତି, ତ ନିଶ୍ଚୟ ୟାକୁ ଫଲୋ କରିବେ।
କାରଣ ଅଲରେଡ଼ି ଆମେ ଦେଖିସାରିଛେ, ଅଲ୍ଟିମେଟ୍ ଖୋଖୋ ଲିଗ୍ରେ ହେଇଛି ସେ କଥା ଯେ ନନ୍ କ୍ରିକେଟ୍ ଗେମ୍ ଭିତରେ ସବୁଠୁ ସେକେଣ୍ଡ ନା ଥାର୍ଡ଼ ହାଏଷ୍ଟ ଭିଉଅରସିପ୍ ତ ଖୋଖୋ ପାଇଛି। ତ ମୁଁ କହିବି ନିଶ୍ଚୟ ଗୋଟେ ବଡ଼ ଟର୍ଣ୍ଣିଂ ପଏଣ୍ଟ ହେବାକୁ ଯାଉଛି, ଗୋଟେ ବଡ଼ ସପୋର୍ଟ ହେବ, ଏ ଗେମ୍ ଆହୁରି ପପୁଲାରାଇଜ୍ ହେଇଯାଇପାରିବ।
କାରଣ ଆମେ ଯେତେବେଳେ ୱାର୍ଲଡ କପ୍ କଥା ଆସୁଛି, ଆମେ କ୍ରିକେଟ ୱାର୍ଲଡ କପ୍ ହେଲା, ହକି ହେଲା, ଫୁଟବଲ ହେଲା, ଏଇସବୁ ଜିନିଷ ମନକୁ ଆସିଯାଏ। କିନ୍ତୁ ଗୋଟେ ଯେମିତି ଆପଣ କହିଲେ ଯେ ଅଣ କ୍ରିକେଟ ଖେଳ ରହୁଛି ଖୋଖୋ, କିନ୍ତୁ ସ୍କୁଲ ସ୍ତରର ପିଲାମାନେ ଖେଳୁଛନ୍ତି କବାଡ଼ି, ଖୋଖୋ, ଏସବୁ ସ୍କୁଲ ଲେବୁଲରେ ଅଛି। କିନ୍ତୁ ଖୋଖୋର ଗୋଟେ ବିଶ୍ୱକପ୍ ହେଉଛି, ଯେଉଁଥିରେ ଏସିଆନ୍ କଣ୍ଟ୍ରି, ଆଫ୍ରିକାନ୍ କଣ୍ଟ୍ରି, ବହୁତ ବାହାରର କଣ୍ଟ୍ରି ମାନେ ଭାଗ ନେଉଛନ୍ତି।
କିଛି ୟୁରୋପିଆନ୍ କଣ୍ଟ୍ରି ମଧ୍ୟ ଆସି ଜଏନ୍ କରୁଛନ୍ତି।
ଆଜ୍ଞା, ତ ଏଇଟା ଗୋଟେ ଯୋଉ ଖେଳାଳି ତାଙ୍କ ପାଇଁ ଗୋଟେ ଏଇଟା ବଡ଼ ସ୍କୋପ୍, ଆଉ ସବୁଠୁ ବଡ଼ ଜିନିଷ ଇଣ୍ଡିଆରେ ହେଉଛି।
ନିଶ୍ଚିତ ଦେଖନ୍ତୁ, ଇଣ୍ଡିଆରେ ହେଉଛି ଗୋଟେ କାହିଁକି କଥା, କାହିଁକି ନା ସବୁଠି ସବୁ ଖେଳ ପାଇଁ, ଇଭିନ୍ ସବୁ ଉତ୍ପାଦନ ପାଇଁ ମଧ୍ୟ, ଯେତେ ଯେଉଁ ଅନ୍ୟାନ୍ୟ ପ୍ରଡ଼କ୍ଟ ମଧ୍ୟ ଅଛି, ତାର ସବୁଠୁ ବଡ଼ ମାର୍କେଟ ହେଉଛି ଭାରତ। ଆଉ ଏ ଖେଳ ଯେତେବେଳେ ଭାରତରୁ ଆରମ୍ଭ ହେଉଛି, ଆଉ ଭାରତର oldest game, one of the oldest game, ତ ମୁଁ କହିବି ଖେଳକୁ ପ୍ରଚାର ପ୍ରସାର କରିବା ପାଇଁ ଆଉ ବୋଧେ ବଡ଼ ମଞ୍ଚ ମିଳିନଥାନ୍ତା ଯଦି ଭାରତରୁ ଏଇଟା ଆରମ୍ଭ ନ ହୋଇଥାନ୍ତା। ତ ମୁଁ କହିବି ନିଶ୍ଚିତ ଭାବରେ ଏଇଟା ବଡ଼ ସୁଯୋଗ ଆସିଛି ଏବଂ ଖେଳକୁ ଯେଉଁମାନେ କ୍ୟାରିୟର କରିବା କଥା କୁହନ୍ତୁ କିମ୍ବା ଖେଳକୁ ପ୍ରଚାର ପ୍ରସାର କରିବା ପାଇଁ ଗୋଟେ ବଡ଼ ବାର୍ତ୍ତା ଦେଇ ଚାଲିଯିବ। ଏବଂ ପରବର୍ତ୍ତୀ ସମୟରେ ଦେଖିବା ଆମେ ନିଶ୍ଚୟ ଅନ୍ୟାନ୍ୟ ଦେଶମାନେ କମ୍ପିଟ୍ କରିବାକୁ ଚାହିଁବେ। ଆମେ ଯେମିତି କ୍ରିକେଟ କଥା କୁହନ୍ତୁ କହୁଥିଲେ କି ହକି କଥା କହୁଥିଲେ, ସେମିତି ଏ ଖେଳ ମଧ୍ୟ ଆଉ ଗୋଟେ ସ୍ତରକୁ ଯାଇପାରିବ, ଏଥିରେ ମୋର କୌଣସି ଦ୍ୱିମତ ନାହିଁ। କାରଣ ଆମେ କିଛି ବର୍ଷ ତଳେ ଦେଖିଲେ, ଯେତେବେଳେ ଖୋଖୋ ଲିଗ୍ର ଅଲ୍ଟିମେଟ୍ ଖୋଖୋ ଲିଗ୍ ହେଲା, ସେତେବେଳେ ମଧ୍ୟ ଏହାକୁ ପ୍ରଥମେ ଗୁରୁତ୍ୱ ଦିଆଯାଇନଥିଲା, କିନ୍ତୁ ପରବର୍ତ୍ତୀ ସମୟରେ ତା'ର ଲୋକପ୍ରିୟତା, ତା'ର ଭିଉଅରସିପ୍ ବଢ଼ି ବଢ଼ିଗଲା ଏବଂ ପୁଣି ଖୋଖୋ ପାଇଁ ଗୋଟେ ମାହୋଲ ବନିଗଲା। ଆମେ ଏସିଆନ୍ ଗେମ୍ସ କୁହନ୍ତୁ, ସାଉଥ୍ ଏସିଆନ୍ ଗେମ୍ସରେ ମଧ୍ୟ ଆମେ ଭାରତୀୟ ଦଳ ବେଶ ଲାଷ୍ଟ ଦୁଇଟା ଏଡ଼ିସନରେ ଭଲ କରିଛି। ତ ମୁଁ କହିବି ସବୁ କଥା ଠିକ୍ ଅଛି, କେବଳ କେତେ ବ୍ୟବସ୍ଥିତ ଭାବରେ ଆମେ ଏଇ ବିଶ୍ୱକପ୍କୁ ସଫଳ କରିପାରୁଛେ ଏବଂ ତା ପାଇଁ ଯେଉଁ ବାର୍ତ୍ତା ଛାଡ଼ି ଯାଉଛେ, ନିଶ୍ଚୟ ମୁଁ କହିବି ଗୋଟେ ବଡ଼ ଆଶା ନେଇକି ଆସିଛି।
ବିଶ୍ୱକପ୍କୁ ନେଇକି ଯେତିକି ଆଗ୍ରହ ରହିଛି, ସମସ୍ତଙ୍କର ଉତ୍ସାହ ରହିଛି, ଅପେକ୍ଷା ରହିଛି ଖେଳ ଦେଖିବାକୁ, ତାଠୁ ବଡ଼ ଜିନିଷ ହେଉଛି ଯେ ଇଣ୍ଡିଆ ତାର ଅଭିଯାନ ଆରମ୍ଭ କରୁଛି ପାକିସ୍ତାନ ସହିତ। ଫାଷ୍ଟ ମ୍ୟାଚ୍ରୁ ୱାର୍ଲଡ କପ୍ ଅଭିଯାନ ବି ଆରମ୍ଭ ହେଉଛି, ତ କେତେ ଏକ୍ସାଇଟମେଣ୍ଟ ରହିବ ସେ ମ୍ୟାଚ୍କୁ ନେଇକି ଭାବୁଛନ୍ତି?
ଦେଖନ୍ତୁ, ସବୁବେଳେ ଗୋଟେ ଖେଳ ପଡ଼ିଆରେ ଆଉ ଭାରତ ପାକିସ୍ତାନ ଏ କଥାରେ ଯେତେବେଳେ ଆସିଥାଏ, ସେତେବେଳେ ପ୍ରଶଂସକମାନେ ଅତି ଉତ୍ସାହିତ ହେଇଥାନ୍ତି। କେତେବେଳେ କିଏ ହାଇ ଭୋଲ୍ଟେଜର ମ୍ୟାଚ୍ କଥା କହିଥାଏ କିମ୍ବା ଅନେକ ନିଜ ନିଜ କାମ ଛାଡ଼ିକି ସେଥିପାଇଁ ସମୟ ବି ଦେଇଥାନ୍ତି। ସେ ମ୍ୟାଚ୍ ଦେଖିବା ପାଇଁ ପ୍ରତ୍ୟକ୍ଷ ଭାବେ ଷ୍ଟାଡ଼ିୟମକୁ ଯିବା ପାଇଁ ମଧ୍ୟ ଆଗ୍ରହ ଦେଖାଇଥାନ୍ତି, କାରଣ ସେ ଗୋଟେ ଅଲଗା ରୋମାଞ୍ଚ ରହିଆସିଛି ସମୟ ପାରମ୍ପରିକ ଭାବେ। ପାରମ୍ପରିକ ଶତ୍ରୁ ରାଷ୍ଟ୍ର କୁହନ୍ତୁ କି ପାରମ୍ପରିକ ପଡ଼ୋଶୀ ରାଷ୍ଟ୍ର ଭାବେ କୁହନ୍ତୁ, ପରସ୍ପର ପ୍ରତିଦ୍ୱନ୍ଦ୍ୱୀ ଭାବେ ମଧ୍ୟ ଆମେ ଦେଖିଛେ ପରସ୍ପର ଖେଳ ଯେତେବେଳେ ପରସ୍ପର ଦେଶ ଖେଳିଥାନ୍ତି, ଗୋଟେ ଟିଭି ଭିଉଅରସିପ୍ କଥା କୁହନ୍ତୁ କି ଡାଇରେକ୍ଟ ଯେଉଁମାନେ ଦେଖନ୍ତି ବି ପ୍ରତ୍ୟକ୍ଷ ଭାବେ ଯାଇକରି ସେଠି, ସବୁଠି କ୍ଷେତ୍ରରେ ଗୋଟେ ଅଲଗା ରୋମାଞ୍ଚ ଭରିଥାଏ। କାରଣ ସବୁବେଳେ ଚାହିଁଥାଏ ଯେ ଭାଇ ଭାଇର କଳି ଭଳିଆ ଯେମିତି କିଏ କେତେ ଆଗକୁ ଯାଇପାରୁଛି, କେତେ ପଛକୁ ଯାଉଛି, ସେଇ କଥାଟା ସବୁବେଳେ ତାକୁ ଗୋଟେ ଅଲଗା ଭାବେ ନେଇଥାନ୍ତି, କୂଟନୈତିକ ସମ୍ପର୍କଟାକୁ ଯୋଡ଼ି ଦେଇଥାନ୍ତି ଏବଂ ପ୍ରଶଂସକମାନେ ମଧ୍ୟ ସେଇ ତୁଳନାରେ ସେଇ ଆଗ୍ରହ। ସୋସିଆଲ ମିଡ଼ିଆରେ ତ ଆଜିକାଲି ହେଇଗଲାଣି ଯାହା ଆଉ କୌଣସି କଥାକୁ ଛପେଇ ହେବା ହେଉନାହିଁ, ପରସ୍ପର ପ୍ରତି ପ୍ରଶଂସକମାନେ ମଧ୍ୟ ସେ କଥା ନିଜ ନିଜର ଭ୍ୟୁ ରଖିକରି ଆଗଉଛନ୍ତି। ସେଥିପାଇଁ କହୁଛି ଆହୁରି ତା'ର ଗୁରୁତ୍ୱ ବଢ଼ିଛି, ରୋମାଞ୍ଚ ବଢ଼ିଛି। ତ ସେମିତି ଏକ ଆଉ ଏକ ଭାରତ ପାକିସ୍ତାନ ମ୍ୟାଚ୍ ମଧ୍ୟ ମୁଁ କହିବି ଆଉ ଗୋଟେ ନୂଆ ଦିଶା ଦେଇଯିବ ଖୋଖୋ ପାଇଁ ଓ ସବୁଠୁ ୱିନର୍ ହେବ ସେଠି ତା ଦେହରେ ଖୋଖୋ। ସେ ଭାରତ ପାକିସ୍ତାନର ମୁକାବିଲା ଯେତେବେଳେ ରେଜଲ୍ଟ ବି ଯାହା ବି ହେଉ, ଯେତେବେଳେ ମ୍ୟାଚ୍ ସରିଯିବ, ଖୋଖୋ ହିଁ ଶେଷରେ ହେବ, କାରଣ ସେ ଅନେକ ପ୍ରଶଂସକକୁ ଯୋଡ଼ିଦେବ ସେଇ ମୌକାରେ ଏବଂ ସେଇ ମୌକାରେ ଖୋଖୋ ହିଁ ଲାଷ୍ଟ ୱିନର୍ ହେବ। ମୁଁ କହିବି ନିଶ୍ଚୟ ସେଇଟା ଗୋଟେ ବଡ଼ କଥା ହେବ ଭାରତ ପାକିସ୍ତାନ ଆରମ୍ଭ।
ଭାରତ ପାକିସ୍ତାନର ଯେଉଁ ସ୍ପୋର୍ଟସ ମାନେ ରିଲେସନ ରହିଛି, ଯେଉଁ କ୍ରୀଡ଼ା ସମ୍ପର୍କଟା ରହିଛି, ସେଥିରେ କିଛି ପରିବର୍ତ୍ତନ ଆସିବ ୟା ଦ୍ୱାରା?
ହେବା କଥା, ବହୁତ ବିଳମ୍ବ ହୋଇସାରିଛି। କେବଳ ଯେହେତୁ ସବୁଠୁ ପପୁଲାର ଗେମ୍ ଆମେ ଦେଖୁଛେ ଇଣ୍ଡିଆରେ କ୍ରିକେଟଟା ସମ୍ପର୍କ ବେଶ ପାଖାପାଖି ଏକ ଦଶନ୍ଧିରୁ ଉର୍ଦ୍ଧ୍ୱ ହେଲାଣି। ବାଇଲାଟେରାଲ ସିରିଜ୍ ଉଭୟ ଦେଶ କ୍ରିକେଟରେ ଖେଳୁନାହାନ୍ତି। ଭାରତୀୟ ଦଳ, ଭାରତୀୟ ସରକାର ମଧ୍ୟ ବାରମ୍ବାର ମନା କରୁଛନ୍ତି ପାକିସ୍ତାନ ଯିବା ପାଇଁ। ତ ବହୁତ କିଛି ପଛରେ ଅଛି ସେ କଟକଣା। ମୁଁ ଭାବୁଛି ଆଉ ଉଠିଯିବାର ସମୟ ଆସିଛି, କିନ୍ତୁ ସରକାରଙ୍କର ଜିଦ୍ ଅଛି, ସୁରକ୍ଷାର କାରଣ ଦର୍ଶାଇକି ସେମାନେ ଛାଡ଼ୁନାହାନ୍ତି। ମୁଁ କହିବି ଖୋଖୋ ପାଇଁ ସେ ଅସୁବିଧା ନ ହେଉ କିମ୍ବା ପାକିସ୍ତାନ ଦଳ ଆସୁ ଏବଂ ଆମେ ଭାରତ ପାକିସ୍ତାନ ମ୍ୟାଚ୍ ମଧ୍ୟ ହେଉ। ଆଟଲିଷ୍ଟ କିଛି ଗେମ୍ରେ ଯେତେବେଳେ ଭାରତ ପାକିସ୍ତାନ ସମ୍ପର୍କ ଖେଳ ସୁରୁଖୁରୁରେ ହେଇଯାଇପାରିବ, ପରବର୍ତ୍ତୀ ସମୟରେ ଅନ୍ୟ ଖେଳ ପାଇଁ ମଧ୍ୟ ତା ବାଟ ଫିଟେଇବ। ତ ସେମିତି ଆଶା କରିବା ଏବଂ ଶାନ୍ତିରେ ହେଲେ ମୁଁ କହୁଛି ଭଲ କଥା।
ଯଦି ବିଶ୍ୱକପ୍ କଥା ଆମେ ଦେଖିବା, ତ ଦୁଇଟି ଦଳ ଏଥିରେ, ମାନେ ଉଭୟ ପୁରୁଷ ଓ ମହିଳା ଦଳ ମଧ୍ୟ ଏଥିରେ ଭାଗ ନେଉଛନ୍ତି, ତ ସେ ବିଷୟରେ ଟିକେ କହିବେ, ମାନେ କେତୋଟି ଟିମ୍ ରହିବେ, ମାନେ ପୁରୁଷରେ କେତେ ଟିମ୍, ମହିଳାରେ କେତେ ଟିମ୍?
ମାନେ ଉଭୟ ବିଭାଗରେ 20 20 ଦଳ ଅଂଶଗ୍ରହଣ କରୁଛନ୍ତି। ପାଖାପାଖି 600 ଖେଳାଳି ରହିଛନ୍ତି ପୁଲରେ। ତ ଏ ଖେଳର ବିଶେଷ କ'ଣ, ଆ ଭିତରେ ଆମେ ଦେଖିଛେ ଖେଳର ଫର୍ମାଟ୍ ବି ଟିକେ ଚେଞ୍ଜ କରାଯାଇଛି ଟିଭି ଭ୍ୟୁଅରସିପ୍ ଟିକେ ଆଉ ଟିକେ ଆଟ୍ରାକ୍ଟିଭ୍ କରିବା ପାଇଁ। କାରଣ ଯେଉଁ ମାତ୍ରାରେ ଥିଲା ଗେମ୍ର ସ୍ପିଡ଼୍, ତାକୁ ଟିକେ ଟିଭି ଭ୍ୟୁଅର୍ସ ପାଇଁ ଆଉ ଟିକେ ଆଟ୍ରାକ୍ଟିଭ୍ କରିବା ପାଇଁ, ମାନେ 9 ପୋଲ୍ ଥିଲା, ତାକୁ 7 ପୋଲ୍ କରିଦିଆଯାଇଛି। ଆଟାକ୍ ମାନଙ୍କର ରୁଲ୍ରେ ସାମାନ୍ୟ ଟିକେ କରାଯାଇଛି, ଯେଉଁଟା ଟିକେ ଲୋକଙ୍କୁ ଦେଖି ହେଲେ ଆଉ ଟିକେ ଆକର୍ଷଣୀୟ ଲାଗିବ। ଯେମିତି ଆମେ କଥା ହେଉଥିଲି ଏମାନଙ୍କ ସାଙ୍ଗେ, ଯେମିତି ଆମେ ଟେଷ୍ଟ କ୍ରିକେଟ୍ ଦେଖୁଛେ, ଟ୍ୱେଣ୍ଟି ଟ୍ୱେଣ୍ଟି କ୍ରିକେଟ୍ ଦେଖୁଥିଲେ, ସେମିତି ଟିକେ ପରିବର୍ତ୍ତନ କରାହେଇଛି, ସଂକ୍ଷିପ୍ତ ସମୟ କରାହେଇଛି, ସମୟର ଟିକେ ପରିବର୍ତ୍ତନ କରାହେଇଛି ଏବଂ ଖେଳାଳିଙ୍କ ପୋଲ୍ ସଂଖ୍ୟା ମଧ୍ୟ ଟିକେ କମା ହେଇଛି। ତ ଯେତେବେଳେ ଖେଳାଳି ଚେଞ୍ଜ କରିବ କି କିଏ ଆଟାକ୍ରେ ଥିବେ କି ଡିଫେଣ୍ଡରେ ଥିବେ, ସେତେବେଳେ ନିଶ୍ଚୟ ଟିକେ ଦେଖି ହେବ, ଦେଖିବା ପାଇଁ ସବୁବେଳେ ଆକର୍ଷଣ ବଢ଼ିବ, ଯେଉଁମାନେ ଡାଇରେକ୍ଟ ଦେଖିବେ କି ଟିଭିରେ ଦେଖିପାରିବେ। ତ ନିଶ୍ଚୟ ଭାରତୀୟ ଦଳ ପାଇଁ ଏଇଟା ବଡ଼ କଥା ଏବଂ ସବୁ ଦଳ ପାଇଁ ମଧ୍ୟ ଗୋଟେ ଶିକ୍ଷଣୀୟ ବ୍ୟବସ୍ଥା ହେଇଛି ଯେ ସେମାନେ ଏ ଖେଳକୁ ଆହୁରି ଆସ୍ତେ ଆସ୍ତେ ନୂଆ ରୁଲ୍କୁ ଆଡପ୍ଟ କରିନେବେ ଏବଂ ଏକୁ ଖେଳିକିରି ଆଗକୁ ବଢ଼ିଯାଇପାରିବେ।
ଆଉ ଗୋଟେ ଜିନିଷ ଯଦି ଆମେ ଦେଖିବା, ପ୍ରଧାନମନ୍ତ୍ରୀଙ୍କ ଯେଉଁଭଳି ଭାବେ କ୍ରୀଡ଼ାକୁ ନେଇକି ଅନେକ ଗୁଡ଼ିଏ ସ୍କିମ୍ ରହୁଛି, ଖେଳାଳିଙ୍କୁ ପ୍ରୋତ୍ସାହନ କରାଯାଉଛି, ଆଉ ଯେମିତିକି ପ୍ରଥମ ଥର ପାଇଁ ମଧ୍ୟ ୱାର୍ଲଡ କପ୍ ଭାରତରେ ଆୟୋଜନ କରାଯାଉଛି, ତ ତାକୁ ନେଇ କ'ଣ କହିବେ? ଖେଳାଳିଙ୍କ ପାଇଁ ଏଇଟା ଗୋଟେ କେତେ ବଡ଼ ସୁଯୋଗ ରହିବ, ଯେଉଁମାନେ ଖେଳୁଛନ୍ତି ତାଙ୍କ ପାଇଁ, ତା ସହିତ ଯେଉଁ ଯୁବ ଖେଳାଳି ଅଛନ୍ତି ତାଙ୍କୁ ଏଇଟା କେତେ ପ୍ରୋତ୍ସାହିତ କରିବ?
କିନ୍ତୁ ନିଶ୍ଚିତ କେନ୍ଦ୍ର ସରକାର ନରେନ୍ଦ୍ର ମୋଦିଙ୍କ ନେତୃତ୍ୱରେ ଗୋଟେ ବଡ଼ ସପୋର୍ଟ ଦେଇଛନ୍ତି। କାରଣ କେହି କେବେ କଳ୍ପନା କରିନଥିଲେ ଖୋଖୋ ଭଳି ଗୋଟେ ଖେଳ, ଯଦିଓ ବହୁତ ପୁରୁଣା, ସେତେ ଗୋଟେ ପ୍ରଫେସନାଲ୍ ଲେଭେଲକୁ ଆସିନଥିଲା ବିଗତ 3-4 ବର୍ଷ ତଳ କଥା ଦେଖିଲେ। ତ ସେଭଳି ଏକ ଖେଳକୁ ଗୋଟେ ୱାର୍ଲଡ଼ କପ୍ ହେଇଯିବ ଏତେ ଶୀଘ୍ର ଏବଂ ଏଇଟା ଇଣ୍ଡିଆରୁ ଷ୍ଟାର୍ଟ ହେବ, ଏ କ୍ଷେତ୍ରରେ ନିଶ୍ଚୟ ସରକାରଙ୍କର ବଡ଼ ଯୋଗଦାନ ରହିଛି, ସମର୍ଥନ ରହିଛି, ନଥିଲେ ତ ସମ୍ଭବ ହେବାକୁ ଯାଉନଥାନ୍ତା। ତ ତା ମଧ୍ୟ ସରକାରଙ୍କର ଅନ୍ୟ ସ୍କିମ୍କୁ ମଧ୍ୟ ସପୋର୍ଟ କରିଛି। କାରଣ କିଛି ଆମେ ଦେଖୁଛେ, ସେ ଫିଟ୍ ଇଣ୍ଡିଆ ମୁଭମେଣ୍ଟ କଥା ହେଉ କି ଖେଲୋ ଇଣ୍ଡିଆର ବିଭିନ୍ନ ଗେମ୍ସର ଯେଉଁ ହେଇଛି, ସବୁ ଖେଳକୁ ସେମାନେ କୌଣସି ଇଏକୁ ଦେଇନାହାନ୍ତି ଏବଂ ବିଶେଷ କରି ଇଣ୍ଡିଜିନିୟସ୍ ଗେମ୍କୁ, ଯେତେ ସ୍ୱଦେଶୀ ଖେଳ ଅଛି, ସେ ଖୋଖୋ କୁହନ୍ତୁ, କବାଡ଼ି କଥା କୁହନ୍ତୁ, ଅନ୍ୟାନ୍ୟ ଯେତେ ଟ୍ରାଡ଼ିସନାଲ୍ ଗେମ୍ସ ଅଛି, ସବୁ ଗୁଡ଼ାକକୁ ଆମେ ଆମ ଖେଳକୁ ଯଦି ପ୍ରମୋଟ୍ ନ କରିବା ତାହେଲେ ଆଉ କିଏ କରିବ? ତ ସେଭଳି ନ୍ୟାୟରେ ସେମାନେ ସରକାର ମଧ୍ୟ ସେଭଳି ସପୋର୍ଟ କରୁଛନ୍ତି। ସେ ଅନେକ ନ୍ୟାସନାଲ୍ ଗେମ୍ସ ହେଲାଣି, ଏସିଆନ୍ ଗେମ୍ସ ଆଡ଼କୁ ମୁହାଁଇଲେଣି। ଆଉ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେବ ଆଉ ଏକ, ଯଦି ଖୋଖୋ ବି ଗୋଟେ ଥର ଯାଇକି ବର୍ଲିନ୍ ଅଲିମ୍ପିକ୍ସରେ ଡେମନଷ୍ଟ୍ରେସନ୍ ଗେମ୍ ହେଇଥିଲା, ତ ସେଇଟା ଯଦି ଆମେ ଏମାନେ ଆଶା କରୁଛନ୍ତି, ଯଦି ଇଣ୍ଡିଆରେ ଯଦି 1936 2036ର ଅଲିମ୍ପିକ୍ସଟା ହେଉଛି, ଏଠି ହଷ୍ଟ ହେଉଛି, ଯେହେତୁ ଇଣ୍ଡିଆ ବିଡ୍ କରିବାକୁ ଯାଉଛି, ଏବଂ ତ ସେ ସୁଯୋଗ ମଧ୍ୟ ଅଛି ଯେ କେବଳ ଇଣ୍ଡିଆରେ ଅଲିମ୍ପିକ୍ସ ହେବନି, ସେଇ ସମୟରେ ଖୋଖୋ ମଧ୍ୟ ଅଲିମ୍ପିକ୍ସରେ ଇଣ୍ଡକ୍ଟ ହେଇଯାଇପାରେ, ମେନ୍ ଗେମ୍ ମେଡାଲ ମେଡାଲ ଗେମ୍ ହିସାବରେ ଆସିବ।
ତ ଗୋଟେ ସୁଯୋଗ ବି ରହୁଛି।
ତ ତା ପୂର୍ବରୁ ଇଏ ଏକ ୱାର୍ମ ଅପ୍ ଭଳି କଥା। ଯଦି ଆମେ ଏଇ 10-12 ବର୍ଷ ଭିତରେ ଟିକେ ପ୍ରୋଗ୍ରେସ୍ କରିଯାଇଥିବ ଖୋଖୋ ଆହୁରି ଏବଂ ୱାର୍ଲଡ଼ ୱାଇଡ଼ ଯଦି କିଛି କଣ୍ଟ୍ରି ସପୋର୍ଟ କରିବେ ଏ ନା ଏ ଗେମ୍ ବି ଅଲିମ୍ପିକ୍ସରେ ଆସୁ, ତ ଅଲିମ୍ପିକ୍ କମିଟି ବାଧ୍ୟ ହେବ 36ରେ ଅଲିମ୍ପିକ୍ସରେ ଖୋଖୋ ଭଳି ଏକ ଖେଳକୁ ଦେବାକୁ। ଓ ସେତେବେଳେ ଆମ ପାଇଁ ଗୋଟେ ବଡ଼ ଅବସର ଆସିବ, ଭାରତ ପାଇଁ ମଧ୍ୟ ମେଡ଼ାଲ ଜିତିବାର ଗୋଟେ ବଡ଼ ସୁଯୋଗ ଖୋଲିଯିବ, ଦୁଇ ଦୁଇଟା ମେଡ଼ାଲ।
ତ ଯେହେତୁ ଗୋଟେ ପାରମ୍ପରିକ କ୍ରୀଡ଼ା, କିନ୍ତୁ ବର୍ତ୍ତମାନ ତାକୁ ସୁଯୋଗ ଅନେକ ରହୁଛି। ଆଉ ଗୋଟେ ଜିନିଷ ଏଠି ଆପଣଙ୍କଠାରୁ ଜାଣିବାକୁ ଚାହିଁବି, ଯେଉଁ ପ୍ରଧାନମନ୍ତ୍ରୀଙ୍କ ସ୍ପୋର୍ଟସକୁ ନେଇକି ଅନେକ ଗୁଡ଼ିଏ ସ୍କିମ୍ ରହୁଛି, ତ ସେଇ ବାବଦରେ ଟିକେ କହିବେ। କାରଣ ଯଦି କ୍ରୀଡ଼ାକୁ ନେଇ ଜଣେ କ୍ୟାରିୟର କରିବାକୁ ଚାହୁଁଥିବ, କାରଣ ବର୍ତ୍ତମାନ ସମୟ ବଦଳିଛି, କ୍ରୀଡ଼ାକୁ ପିଲାମାନେ ଚାହୁଁଛନ୍ତି କ୍ୟାରିୟର କରିବାକୁ, ଆଗକୁ ବଢ଼ିବାକୁ, ତାଙ୍କ ପାଇଁ ଅନେକ ସୁଯୋଗ ମଧ୍ୟ ରହୁଛି। ତ ସେଇ ଯେଉଁ ସ୍କିମ୍ ଗୁଡ଼ା ରହିଛି, ଯେମିତି ଆପଣ କହୁଥିଲେ ଫିଟ୍ ଇଣ୍ଡିଆ ମୁଭମେଣ୍ଟ ରହୁ ବା ଅଦର ସ୍କିମ୍ସ ଯାହା ରହୁଛି, ଗୋଟେ ସ୍ପେଶାଲି ଯେଉଁ ଟପ୍ ସ୍କିମ୍ ଅଲିମ୍ପିକ୍ସ ପାଇଁ ମଧ୍ୟ ରହିଥିଲା, ତ ସେ ବିଷୟରେ ଟିକେ କହିବେ, ପିଲାଙ୍କ ପାଇଁ, କ୍ରୀଡ଼ାବିତଙ୍କ ପାଇଁ କ'ଣ ସବୁ ସୁଯୋଗ ରହିଛି ଯଦି ଚାହିଁବେ କ୍ୟାରିୟର କରିବାକୁ?
ଦେଖନ୍ତୁ, ଯେତେ ପ୍ରତି ଖେଳ ଆପଣ ଯେକୌଣସି ଆପ୍ରୁଭ୍ଡ ଗେମ୍ ଖେଳନ୍ତୁ, ଅଲିମ୍ପିକ୍ସ ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆର ଯେତେ ସ୍ପୋର୍ଟସ୍ ଆଣ୍ଡ ୟୁଥ୍ ଆଫେୟାର୍ସର ଯେତେ ଗେମ୍ ଅଛି, ପାଖାପାଖି 60 ପାଖାପାଖି ପରେ ଗେମ୍ରେ ଅଛି। ତ ସେ ଗେମ୍ରେ ଆପଣ ଯଦି କୌଣସି କିଏ କ୍ୟାରିୟର କରିବାକୁ ଚାହୁଁଛି, ତାହେଲେ ଆପଣ ବେଶ ଏର୍ଲି ଷ୍ଟେଜ୍ରୁ ସେମାନଙ୍କୁ ଖେଳର ଆଗ ଖେଳେଇ ପାରିବେ। କୋଚିଂ ବ୍ୟବସ୍ଥାକୁ ଯେଉଁଠି ପାଖାପାଖି ଥିବ ତାକୁ ଆଡ଼ାପ୍ଟ କରିପାରିବେ। ଏବଂ ଯେଉଁ ସ୍କିମ୍ ଅଛି, ମୁଁ କହୁଥିଲି ଫିଟ୍ ଇଣ୍ଡିଆ କଥା କୁହନ୍ତୁ କି ଖେଲୋ ଇଣ୍ଡିଆର ଯେଉଁ ସ୍କିମ୍ କଥା, ସେଇଟା ତ କମ୍ପିଟିସନ୍ କଥା, କିନ୍ତୁ ଆପଣ ଖେଳିବେ କେତେବେଳେ? ସେ ଖେଳିବା ପାଇଁ ଆପଣ ଯେତେ ତାର ଯେଉଁ ସାଇ ସେଣ୍ଟର ଅଛି କି ସ୍ପୋର୍ଟସ୍ ହଷ୍ଟେଲ ଅଛି, ସବୁଗୁଡ଼ାକରେ ଆପଣ ଖେଳିବା ଆରମ୍ଭ କରିବେ ପ୍ରଥମେ, କିମ୍ବା ସ୍କୁଲରୁ ମଧ୍ୟ ଆରମ୍ଭ କରିବାକୁ ଯାଉଛନ୍ତି। ଆମେ ସ୍ପୋର୍ଟସ୍ ପଲିସି ମଧ୍ୟ ଗଭର୍ଣ୍ଣମେଣ୍ଟ ଖୁବ୍ ଶୀଘ୍ର ପରିଣତ ଆଡ଼ପ୍ଟ କରିବାକୁ ଯାଉଛି। ତ।
ତ ସେଇ ସମୟରେ କ'ଣ ହେବ, ସବୁ ଖେଳକୁ ଆପଣ ଯେଉଁ ଯେ ଚଏସ୍ କରିପାରିବେ। ଆପଣ ଯେମିତି ପାଠକୁ ଗୁରୁତ୍ୱ ଦେଉଛନ୍ତି, ଖେଳକୁ ମଧ୍ୟ ସେଭଳି ଗୁରୁତ୍ୱ ଦେଇକି କ୍ୟାରିୟର କରିବା ପାଇଁ ଯଦି ଚାହୁଁଥିବେ, ତାହେଲେ ୟୁନିଭର୍ସିଟି ଲେଭେଲ ପର୍ଯ୍ୟନ୍ତ ଯାଇପାରିବେ।
ୟୁନିଭର୍ସିଟି ଲେଭେଲରେ ବି ଅନେକ ଗୁଡ଼ିଏ ଗେମ୍ ରହୁଛି ଏବେ।
ଏବଂ ତା ବାଦେ ଆପଣ ମନେକର ଖେଳକୁ ଯାଉଛନ୍ତି, ଖେଳରେ ଫେଲ୍ କରୁଛନ୍ତି କିମ୍ବା ଆପଣ ଯେଉଁ ତୁଳନାରେ ଯାଉଛନ୍ତି କି ସମସ୍ତେ କେବେ ଯିବେନି। ମନେକର ଧରନ୍ତୁ ଇଣ୍ଡିଆ ଟିମ୍ରେ ଆପଣ 11 ଜଣ ଖେଳିବେ, 15 ଜଣ ଖେଳିବେ, କିନ୍ତୁ ଆଉ ଅବଶ୍ୟ ଯିବେନି। ତେଣୁ ସାରା ଦେଶରୁ ତ ସମସ୍ତେ ସେଇ ଲେଭେଲକୁ ଯାଇପାରିବେନି କି ସବୁ ସମୟରେ ସମ୍ଭବ ନୁହଁ। ତ ସେ ସମୟରେ ଆପଣ ଫେଲ୍ କରୁଛନ୍ତି, ଆପଣ ଖେଳ ପାଇଁ ପେନସନ୍ର ବ୍ୟବସ୍ଥା ମଧ୍ୟ ହେଇଛି। ତ ଅଲ୍ଟରନେଟିଭ୍ ଅପସନ୍ ମଧ୍ୟ ଆପଣ ଯାଇପାରିବେ। ଆପଣ ଯଦି ପାଠରେ ଭଲ କରୁଥାନ୍ତୁ କିମ୍ବା ଖେଳ ପାଇଁ ଖେଳ ଖେଳିଛନ୍ତି, ଗୋଟେ ଲେଭେଲ୍ ପର୍ଯ୍ୟନ୍ତ ଖେଳିଛନ୍ତି, ସେଥିପାଇଁ ଜବ୍ ଫ୍ୟାସିଲିଟିଜ୍ ମଧ୍ୟ ରଖାଯାଇଛି। ଆପଣ ନ୍ୟାସନାଲ୍ ଖେଳିଲେ, କ'ଣ ଖେଳିଲେ, ମେଡ଼ାଲ୍ ପାଇଲେ କେଉଁ ଚାକିରି ପାଇବେ, ଇଣ୍ଟରନ୍ୟାସନାଲ୍ ମେଡ଼ାଲର ଏସିଆନ୍ ଗେମ୍ସ ପାଇଲେ କି ଖେଳିଲେ କି ଅଲିମ୍ପିକ୍ସ ପର୍ଯ୍ୟନ୍ତ ଗଲେ, ଯେଉଁ ଯେଉଁ ପର୍ଯ୍ୟନ୍ତ ଗଲେ, ଯେଉଁ ଯେଉଁର ଅଛି ତାର ଗୋଟେ ବ୍ୟବସ୍ଥା କରାହେଇଛି। ନିଶ୍ଚିତ ଭାବରେ ସମସ୍ତଙ୍କ ପାଇଁ ଉତ୍ସାହିତ ପେନସନ୍ ବ୍ୟବସ୍ଥା ମଧ୍ୟ ଅଛି। ଇଭିନ୍ ରିଟାୟାରମେଣ୍ଟ ପରେ ମଧ୍ୟ ଖେଳାଳି ଯଦି ଖେଳ ରିଟାୟାର୍ଡ଼ ପରେ ମଧ୍ୟ ତାର ପେନସନ୍ ବ୍ୟବସ୍ଥା ମଧ୍ୟ ଗଭର୍ଣ୍ଣମେଣ୍ଟଙ୍କ ବିଭିନ୍ନ ସ୍କିମ୍ରେ ଅଛି। ତ ମୁଁ କହିବି କୌଣସି ଦୃଷ୍ଟିକୋଣ ନାହିଁ। ସାଇ ଭାରତୀୟ କ୍ରୀଡ଼ା ପ୍ରାଧିକରଣ ମଧ୍ୟ ସେ ଭିତରେ ବେଶ ଯତ୍ନବାନ ଅଛି ଏବଂ ବିଭିନ୍ନ ବ୍ୟାପକ ଭାବରେ ରଖିଛନ୍ତି।
ଆଜ୍ଞା, ତ ଆମେ ଯଦି ଦେଖିବା, ଯଦି ବିଭିନ୍ନ ପ୍ରକାର ସ୍କିମ୍ ରହୁଛି, ଆପଣ ଯେମିତି କହିଲେ, ତା ସହିତ ଇନଫ୍ରାଷ୍ଟ୍ରକ୍ଚର ମଧ୍ୟ ସେଇ ଅନୁସାରେ ଡେଭଲପ୍ କରାଯାଉଛି। କାରଣ ଖେଲୋ ଇଣ୍ଡିଆ ସ୍କିମ୍ ଅନୁସାରେ ଆମେ ଦେଖିଲେ ବିଭିନ୍ନ ସ୍କୁଲ ଲେବୁଲ, ମାନେ ଗ୍ରାଉଣ୍ଡ ଲେବୁଲରୁ ପିଲାଙ୍କୁ ବାଛିକି ତାଙ୍କୁ ଟ୍ରେନିଂ ଦିଆଯାଉଛି, ତାଙ୍କ ପିଛାରେ ତାଙ୍କୁ ମାନେ ଗ୍ରୁମ୍ ଅପ୍ କରାଯାଉଛି। ତ ସେଇ ଯେଉଁ ଇନଫ୍ରାଷ୍ଟ୍ରକ୍ଚର ଡେଭଲପମେଣ୍ଟ ବର୍ତ୍ତମାନ ଚାଲିଛି ହୋଲ୍ ଇଣ୍ଡିଆରେ ଯଦି ଆମେ ଦେଖିବା, କେମିତି ସେଇଟାକୁ କେମିତି ଦେଖୁଛନ୍ତି ଆଉ ସେଇଟା ଖେଳାଳିଙ୍କ ପାଇଁ କେତେ ଦୂର ସହାୟକ?
ପ୍ରତି ଖେଳାଳି ପାଇଁ ଯେଉଁ ବେସିକ୍ ନିଡ୍ ଥାଏ, ଯେଉଁ ପ୍ରଥମେ କହୁଥିଲେ, ଆମେ କଥା ହେଉଥିଲେ, ଆପଣ କେଉଁଠିକି ଯିବେ, କୋଚିଂ କରିବାକୁ ଯିବେ, କେଉଁଠିକି ଯିବେ, ସେ ଖେଳ ପଡ଼ିଆକୁ ଯିବେ, ଖେଳ ପଡ଼ିଆରେ ଥିବା ଦରକାର। ଆପଣ ଖାଲି ସବୁ ଖେଳରେ କିଛି ପଡ଼ିଆରେ ଖେଳାଳି ପଡ଼ିଆରେ ନଥାଏ, ଇନଡୋର୍ ଫ୍ୟାସିଲିଟିଜ୍ ଥାଏ। ତ ସବୁଗୁଡ଼ା ପାଇଁ ଆପଣଙ୍କ ପାଇଁ ନିୟରେଷ୍ଟରେ ଥିବା ଦରକାର। ସେଇ ଇନଫ୍ରାଷ୍ଟ୍ରକ୍ଚର ଦୃଷ୍ଟିକୋଣରୁ ମୁଁ ଭାବୁଛି ବିଶେଷ କରି ଗୁଜୁରାଟ ସରକାର କିମ୍ବା ଓଡ଼ିଶା ସରକାର ମଧ୍ୟ ବେଶ ଏ କିଛି ବର୍ଷ ଭିତରେ ଗୋଟେ ବଡ଼ ପଦକ୍ଷେପ ନେଇଛନ୍ତି। କିଛି ପ୍ରାଇଭେଟ୍ ୟୁନିଭର୍ସିଟି ମଧ୍ୟ ଓଡ଼ିଶାରେ କିଟ୍ ଡ୍ରିମ୍ସ ଭଳି ଇନଷ୍ଟିଚ୍ୟୁଟ୍ ମଧ୍ୟ, ସେଞ୍ଚୁରିଆନ୍ ଭଳି ଇନଷ୍ଟିଚ୍ୟୁଟ୍ ମଧ୍ୟ କିଛି କରିଛନ୍ତି। ମୁଁ ଦେଖୁଛି ମାନେ ଏତେ ବ୍ୟବସ୍ଥା କରିଛନ୍ତି ଯେ ଆପଣ ତା'ର ଫ୍ୟାସିଲିଟିଜ୍କୁ ୟୁଜ୍ କରିକି ଆପଣ ଗୋଟେ କ୍ୟାରିୟର କରିପାରିବେ। ତ ଇନଫ୍ରାଷ୍ଟ୍ରକ୍ଚର ନହେଲେ ଆପଣଙ୍କ ପାଖରେ ଯଦି ସୁଯୋଗ, ସବୁ ସୁଯୋଗ ପାଇଁ ସେ ମଧ୍ୟ ଗୋଟେ ବଡ଼ ବେସିକ୍ ନିଡ୍ ଭଳିଆ। କେବଳ କୋଚିଂ ନଥିବ, ତାର ଫ୍ୟାସିଲିଟିଜ୍ ବି ଥିବା ଦରକାର। ଆଜିକାଲି ଯେଉଁ ଲେବୁଲର ଟ୍ରେନିଂ ହେଉଛି ଟେକ୍ନୋଲୋଜିରେ, ତାକୁ ମଧ୍ୟ ଆପଣ ଆଡାପ୍ଟ କରିକି ଯିବାକୁ ପଡ଼ିବ। ତ ସବୁ ଦେଖନ୍ତୁ, ଇନଫ୍ରାଷ୍ଟ୍ରକ୍ଚର ଏକ ଗୁରୁତ୍ୱପୂର୍ଣ୍ଣ ଭୂମିକା ନିଏ ଖେଳାଳି ଜୀବନରେ। ସେସବୁ ସୁବିଧା ଯାହା ପାଖରେ ଅଛି, ସେମାନେ ନିଶ୍ଚୟ ତା'ର ବେଶୀ ଆଉ ଆଗେଇଥାନ୍ତି। ମୁଁ କହିବି ଏବେ ତ ସବୁ ଏଲିଟ୍ ଆଥଲେଟ୍ମାନଙ୍କ ପାଇଁ ଅଧିକ ଲେବୁଲର ଟ୍ରେନିଂ ସେଡ୍ୟୁଲ୍ ମଧ୍ୟ ଅଲଗା କରାହେଇଛି। ତ ମୁଁ କହିବି ସେଭଳି ସବୁ ଦୃଷ୍ଟିକୋଣରୁ ଗୋଟେ ଭାରତ ଯାଉଛି ଏବଂ ଯେତେବେଳେ ଆମେ ପାଖଉଛେ 36ର ଅଲିମ୍ପିକ୍ସ କଥା, ସେତେବେଳେ ଆମେ ଆଉ ଇନଫ୍ରାଷ୍ଟ୍ରକ୍ଚରର ଆବଶ୍ୟକତା ମଧ୍ୟ ରହିବ। କାରଣ ଆପଣ ସାଇମଲ୍ଟେନିୟସଲି ଗୋଟେ ମାସ ଭିତରେ, 15 ଦିନ ଭିତରେ ସବୁ ଖେଳକୁ କରିବାକୁ ପଡ଼ିବ। ତ ସେଥିପାଇଁ ସେତିକି ଇନଫ୍ରାଷ୍ଟ୍ରକ୍ଚର ଆବଶ୍ୟକତା ନଥିଲେ ମଧ୍ୟ ଅଲିମ୍ପିକ୍ସ ଆପଣ ହୋଷ୍ଟ କରିପାରିବେନି, ଆପଣଙ୍କୁ ସେ ଅଧିକାର ମଧ୍ୟ ଦେବନି ଆନ୍ତର୍ଜାତୀୟ ଅଲିମ୍ପିକ୍ ସଂଘ। ତ ସେ ଦୃଷ୍ଟିକୋଣରେ ମଧ୍ୟ ଆମେ ଗୋଟେ ସ୍ତରକୁ ଆସିଛେ ଏବଂ ପରବର୍ତ୍ତୀ 5-10 ବର୍ଷ ମଧ୍ୟ ହେବ। ତା ପୂର୍ବରୁ ମଧ୍ୟ ଏକ ଟେଷ୍ଟିଂ ଇଭେଣ୍ଟ ଭାବେ କମନୱେଲ୍ଥ ଗେମ୍ସ ମଧ୍ୟ ଆମେ କରିପାରେ ତାର ସମ୍ଭାବନା ଅଛି। ସବୁ ଦୃଷ୍ଟିକୋଣରୁ ଖେଳାଳି ପାଇଁ ଯେତିକି ଗୁରୁତ୍ୱପୂର୍ଣ୍ଣ, ଗୋଟେ ଖେଳ ସଂସ୍କୃତି ଆଣିବା ପାଇଁ, ଖେଳ ଗୋଟେ ମାହୋଲ ବନେଇବା ପାଇଁ ଗୋଟେ ବଡ଼ ସୁଯୋଗ ଆଣିଛନ୍ତି ସରକାର, କେନ୍ଦ୍ର ସରକାର ଏବଂ ଓଡ଼ିଶା ସରକାର।
ତ ଖୋଖୋ କଥା ଯଦି ଆମେ ଆଲୋଚନା କରିବା, ଖୋଖୋ ବିଶ୍ୱକପ୍ କଥା, ଦିନକୁ ଦିନ ଖେଳ ଗୁଡ଼ା, ବିଭିନ୍ନ କ୍ରୀଡ଼ା ଯଦି ଆମେ ଦେଖିବା, ସ୍ପିଡ୍ ହେଇ ଚାଲିଛି। ଯେମିତି ଆମେ ଫଟାଫଟ କ୍ରିକେଟ ଫାଷ୍ଟ ଆସିଲା, ତ ସେଇ ଅନୁସାରେ ମାନେ ଖେଳଟା ଆଗରୁ ଯେଉଁ ଖେଳ ଯେଉଁ ମାତ୍ରାରେ ଥିଲା, ବର୍ତ୍ତମାନ ଧୀରେ ଧୀରେ ସେଗୁଡ଼ା ସ୍ପିଡ୍ ହେଇ ଚାଲିଛି। ତ ଖୋଖୋ କଥା ଯଦି ଆମେ ଦେଖିବା, ପୂର୍ବରୁ ମାଟିରେ ଖେଳାଯାଉଥିଲା ଖୋଖୋ, ଏବେ ମ୍ୟାଟ୍ରେ ଖେଳାଯାଉଛି। ତ ୟା ଦ୍ୱାରା ସ୍ପିଡ୍ ବଢ଼ୁଛି ନା ଚେଞ୍ଜେସଟା ଯେଉଁ ଆସିଛି କ'ଣ ପାଇଁ ଆସିଛି? ଆଉ ଯଦି ଆମେ ଦେଖିବା, ଆପଣ ଯେମିତି କହିଲେ ଯେ ଖେଳକୁ ଆଉ ଟିକେ ସ୍ପିଡ୍ ତାର ବଢ଼େଇବାକୁ କ'ଣ କ'ଣ ସବୁ କରାଯିବା ଦରକାର?
ଦେଖନ୍ତୁ, ସେ କଥା ଆମେ ପ୍ରଥମେ ଆଲୋଚନା କରୁଥିଲେ। ଆପଣ ଯେତେ ଦର୍ଶକଙ୍କୁ ଯେତେ ଭଲ ଲାଗିବ, ଯେତେ ଦେଖିବେ, ଦର୍ଶକଙ୍କୁ ଯଦି ଆକର୍ଷଣ କରିପାରୁନଥିବା ଖେଳ, ଯେମିତି ଆମେ ଆମ ଆପଣ ଚେସ୍ ଦେଖିକି ଯଦି ନ ବୁଝିପାରୁଛନ୍ତି, ତାହେଲେ ଆପଣ ଚେସ୍ ଦେଖିବେନି। ସେମିତି ଯଦି ଖୋଖୋ ଦେଖିବାକୁ ଭାରି ଇଣ୍ଟରେଷ୍ଟିଂ, କିନ୍ତୁ ଯଦି ସେତିକି ସମୟ ଆପଣଙ୍କୁ ସେ ବାନ୍ଧିକି ନ ରଖିପାରିବ, ତାହେଲେ ବି ଆପଣ ଆଗ୍ରହୀ ହେବେନି, ପ୍ରଶଂସକମାନଙ୍କୁ ସେ ଏକ୍ସଟ୍ରା ପ୍ରଶଂସକମାନଙ୍କୁ ଟାଣିପାରିବ ନାହିଁ। ତ ସେମିତି କିଛି ରୁଲ୍ କରାହେଇଛି। ଯେମିତି ମୁଁ କହୁଥିଲି, 9 ହୋଲ୍ରୁ 7 ହୋଲ୍ କରାହେଇଛି, 7 ପୋଲ୍ର ବ୍ୟବସ୍ଥା କରାହେଇଛି, ସମୟର ମଧ୍ୟ କାଣ୍ଟଛାଣ୍ଟ କରାହେଇଛି କେମିତି କରିପାରିବେ। ତ ବହୁତ କିଛି କରାହେଇଛି ଯାହା ସେମାନଙ୍କୁ ଅଡ଼ିଏନ୍ସକୁ ଆଣିପାରିବ।
ସାଇମଲ୍ଟେନିୟସଲି ଟିମ୍କୁ ମଲ୍ଟିପୁଲ୍ କମ୍ପିଟିସନ୍ ମଧ୍ୟ ଯୋଗାଇ ଦେଇଛନ୍ତି, ଯେଉଁଟାକି ରେଗୁଲାରଲି ଗୋଟେ ପ୍ରତିଯୋଗିତା ହେଲେ ତାକୁ ଲୋକମାନେ ଫଲୋ କରିବେ, ଆଟ୍ରାକ୍ଟ ହେଇପାରିବେ, ସେ ଗେମ୍ ସାଙ୍ଗେ ଯୋଡ଼ି ହେଇପାରିବେ ଏବଂ ସେ ଖେଳକୁ ଅଧିକ ଭଲ ପାଇପାରିବେ।
ତ ସେଇ ଯେଉଁ ମ୍ୟାଟ୍ଟା ବି ରହିଛି, ସ୍ପିଡ୍ ବି ବଢ଼ିବ।
ମ୍ୟାଟ୍ରେ ଖେଳ ହେଉଥିଲା ଆଗରୁ, ଆପଣ ମାଟିରେ ଖେଳୁଥିଲେ, ତାପରେ ମ୍ୟାଟ୍ରେ ଖେଳୁଛନ୍ତି, ନିଶ୍ଚୟ ନ୍ୟାଚୁରାଲି ଆଉ ଟିକେ ଭଲ ସୁବିଧା ପାଇବେ ଏବଂ ପାଇବେ।
ଭଲ ରହିବ।
ଇନଡୋର୍ ମଧ୍ୟ ହେଇପାରୁଛି। ଇନଡୋର୍ ହେଲେ ଆପଣ ଆହୁରି ସେ ପାଗର ପରିବର୍ତ୍ତନର ପ୍ରତିବନ୍ଧକ ଯେଉଁ ଆସେ ତା ଆସିବ ନାହିଁ। ଆପଣ ଗୋଟେ ଭଲ ଗୋଟେ ସମାନ ଟେମ୍ପରେଚରରେ, ସମାନ କ୍ଲାଇମେଟ୍ରେ, ସମାନ କଣ୍ଡିସନରେ ଖେଳିପାରିବେ ଲମ୍ବା ସମୟ ପାଇଁ। ତ ସବୁ ଗୋଟେ ପ୍ଲେଇଂ ଫିଲ୍ଡଟା ଗୋଟେ ସମାନ ରହିବ, ମାନେ ସବୁ ଦୃଷ୍ଟିକୋଣରୁ ସମାନ, ମାନେ ସମତୁଲ ଖାଲି ନୁହେଁ, ସବୁ ଦୃଷ୍ଟିକୋଣରୁ ସମାନ ଗୋଟେ ରହିବ। ଗୋଟେ ଇଭେନ୍ ଫିଲ୍ଡରେ ସମସ୍ତେ ଖେଳିବେ। ତ ସେ ମଧ୍ୟ ଆଉ କାହାର କିଛି ସବୁ ଦଳ ପାଇଁ ଭଲ ପ୍ରଦର୍ଶନ ଦେବା ପାଇଁ ଗୋଟେ ବଡ଼ ସୁଯୋଗ ମଧ୍ୟ ଜାଣିଥିଲେ।
ଯେମିତି ଆପଣ କହୁଥିଲେ କି 36ରେ ଅଲିମ୍ପିକ୍ସ ଭାରତରେ ହେବାକୁ ଯେଉଁ ଯୋଜନା ରହିଛି, ତା ପୂର୍ବରୁ ଏଇଟା ଗୋଟେ ସୁଯୋଗ ରହୁଛି। ହୁଏତ ଯଦି ଖୋଖୋର ସେଇ ଅନୁସାରେ ଲୋକପ୍ରିୟତା ବଢ଼ିବ ବା ମାନେ ସୁଯୋଗ ମିଳିବ, ଅଲିମ୍ପିକ୍ସରେ ମଧ୍ୟ ସାମିଲ ହେଇପାରେ। ତ ଯେଉଁ କଣ୍ଟ୍ରି ମାନେ ସବୁ ଆସୁଛନ୍ତି, ଡିଫରେଣ୍ଟ କଣ୍ଟ୍ରି ରହୁଛନ୍ତି, ଆଫ୍ରିକାନ କଣ୍ଟ୍ରି ରହୁଛନ୍ତି, ୟୁରୋପିଆନ କଣ୍ଟ୍ରି ରହୁଛନ୍ତି, ତ ସେମାନଙ୍କର ଖେଳର ଯେଉଁ ଟେକ୍ନିକ୍ ରହିଛି, ଇଣ୍ଡିଆନ୍ ପ୍ଲେୟାର ଯେଉଁମାନେ ରହୁଛନ୍ତି ତାଙ୍କର ଯେଉଁ ଟେକ୍ନିକ୍ ରହିଛି, ଏଇ ଯେଉଁ ୱାର୍ଲଡ କପ୍ ହେଉଛି ତ ଯେଉଁ ଭିନ୍ନ ଭିନ୍ନ ଟେକ୍ନିକ୍ ରହୁଛି ବା ତାଙ୍କର ଷ୍ଟ୍ରାଟେଜି କେମିତି ରହୁଛି, ଇଣ୍ଡିଆନ୍ ପ୍ଲେୟାରକୁ ଏଇଟା ଗୋଟେ ସୁଯୋଗ ରହିବ କି କିଛି ନୂଆ ଶିଖିବା ପାଇଁ?
ନାଇଁ, ଖେଳି ଯେତେ ଖେଳ ହେବ, ଯେତେ ୱାର୍ଲଡ଼ କପ୍ ଲେବୁଲ୍ ହେବ, ମୁଁ କହୁଛି ନିଶ୍ଚିନ୍ତ ସେଥିରେ ତ ହୁଏ। କାରଣ କିନ୍ତୁ ଇଣ୍ଡିଆ ତ ବେଶ ମୁଁ କହିବି ଲିଡ଼ର ଅଛି ଇଏ ଗେମ୍ରେ। ବରଂ ସେମାନେ ଅନ୍ୟ କଣ୍ଟ୍ରି ମାନେ ୟୁରୋପିଆନ୍ କଣ୍ଟ୍ରି, ଆଫ୍ରିକାନ୍ କଣ୍ଟ୍ରି ମାନଙ୍କର ଖେଳ ଷ୍ଟାଇଲ୍ ଏବଂ ଆମ କଣ୍ଟ୍ରି ଭିତରେ ଫରକ ଥିଲେ ମଧ୍ୟ ସେମାନେ ଏବଂ କିନ୍ତୁ ଖେଳ ଯେତେ ଫାଷ୍ଟ ପେସ୍ଡ ହେଇଛି, ଆପଣ ଚେଜ୍ କଲାବେଳେ କେଉଁ ସ୍ପିଡ଼ ନେବେ କି ଡିଫେଣ୍ଡ କଲାବେଳେ କରିବେ, ସେ କଥାରେ ନିଶ୍ଚୟ ଗୋଟେ ବଡ଼ ପରିବର୍ତ୍ତନ ହେଇଛି। ସେମାନେ ସେଇଥିପାଇଁ ଯେତେବେଳେ ସବୁ ଦେଶ ଖେଳିବେ, ଗୋଟେ ଷ୍ଟାଣ୍ଡାର୍ଡ଼ଟା ଆଉ ଗୋଟେ ଲେବୁଲକୁ ନିଶ୍ଚୟ ପଳାଇବ। କାରଣ ୱାର୍ଲଡ଼ କପ୍ ଆଗରୁ ହେଇନଥିଲା, ଇଣ୍ଟରନ୍ୟାସନାଲ୍ ଇଭେଣ୍ଟ ମଧ୍ୟ ବହୁତ କମ୍ ହୁଏ। ଏସିଆନ୍ କମ୍ପିଟିସନ୍ ମଧ୍ୟ ଆମେ ଗତ ବର୍ଷ 23ରେ ଦେଖିଥିଲେ, ଇଣ୍ଡିଆରେ ହେଇଥିଲା। ତ ସବୁ ଦୃଷ୍ଟିକୋଣରୁ ଗୋଟେ ଆଉ ଗୋଟେ ଯେତେବେଳେ କମ୍ପିଟିସନ୍ ହୁଏ ନା, ତାର ଲେବୁଲର ସ୍ତର ପ୍ରଥମ ହୁଏ, ପରସ୍ପରଠୁ ଷ୍ଟ୍ରେଙ୍ଗଥ ଆଉ ୱିକନେସ୍ ଧରି ନିଅନ୍ତି। ଷ୍ଟ୍ରାଟେଜି ମଧ୍ୟ ପରିବର୍ତ୍ତନ କରିବା ପାଇଁ ବିଭିନ୍ନ ଦଳ ବେଳେବେଳେ ବାଧ୍ୟ ହୋଇଥାନ୍ତି। ତେଣୁ ସବୁବେଳେ ଷ୍ଟ୍ରାଟେଜି କେହି କାହାକୁ ଇଏ କରନ୍ତି ନାହିଁ, ଗୋପନ ରଖିଥାନ୍ତି, ଯେ ଯାହା ଷ୍ଟ୍ରାଟେଜିରେ ଯିଏ ଖେଳନ୍ତି। କିନ୍ତୁ ନିଶ୍ଚୟ ଷ୍ଟ୍ରାଟେଜିରେ ପରିବର୍ତ୍ତନ କରିବାକୁ ପଡ଼େ ଏବଂ ସେତେବେଳେ କେବଳ ଯେ ଖେଳ ଷ୍ଟ୍ରେଙ୍ଗଥରେ ଆପଣ ଯିବେ, ଷ୍ଟାମିନାରେ ଯିବେ, ସେ କଥା ବି ନୁହଁ, ଆପଣଙ୍କୁ ଷ୍ଟ୍ରାଟେଜିରେ ମଧ୍ୟ ବିଟ୍ କରିବାକୁ ପଡ଼ିବ ଅପୋନେଣ୍ଟକୁ। ସେଭଳି ଏକ ସୁଯୋଗ ମଧ୍ୟ ୱାର୍ଲଡ଼ କପ୍ ଦେବା, ଅଡ଼ିଏନ୍ସ ସେଥିପାଇଁ ଅପେକ୍ଷା କରିଛନ୍ତି ମୁଁ କହିବି। ଏବଂ ଦୁଇଟା ବେସିକ୍ ମଟୋ ରଖିକି ମଧ୍ୟ ଏଥର ୱାର୍ଲଡ଼ କପ୍ କରାହେଉଛି ମୁଁ କହିବି। ଦୁଇଟା ମେନ୍ ଅବଜେକ୍ଟିଭ, ଟ୍ୱିନ୍ ଅବଜେକ୍ଟିଭ ତାକୁ କହୁଛନ୍ତି। ଗୋଟେ ମାସ୍ ପାର୍ଟିସିପେସନ୍, ଗୋଟେ ବହୁତ ଖେଳାଳି ଆସୁଛନ୍ତି, ବହୁତ ଦେଶ ଆସୁଛି। ଆପଣ କ୍ରିକେଟରେ ଦେଖିଲେ କେତେଟା ଏଥର ଚାମ୍ପିୟନ୍ସ ଟ୍ରଫି, ଆଠଟା ମେନ୍ ଟିମ୍, ତା ପୁଣି କିଛି ଲିମିଟେଡ଼ କଣ୍ଟିନେଣ୍ଟର। କିନ୍ତୁ ଏଠି ଆପଣ ଛଅଟା କଣ୍ଟିନେଣ୍ଟର ଖେଳାଳି ଆସିବେ, ଦେଶ ଆସିବେ, 20ଟା ଦେଶ ଆସି ଖେଳିବେ, ଦୁଇଟା ମେନ୍ ୱିମେନ୍ ଉଭୟ। ତ ମୁଁ କହିବି ଆଉ ଟିକେ ମାସ୍ ପାର୍ଟିସିପେସନ୍ର
ଗୋଟେ ଭ୍ରାତୃତ୍ୱ ଭାବ ଆମେ କହିପାରିବା ବିଶ୍ୱ ସ୍ତରରେ ଗୋଟେ।
ସେକେଣ୍ଡ ଅବଜେକ୍ଟିଭ ହେଉଛି ଆଉ ଟିକେ ଏ ଗେମ୍କୁ ଡିସପ୍ଲେ କରିବା, ଡେମନଷ୍ଟ୍ରେସନ୍ କରିବା, ପୁରା ସାରା ବିଶ୍ୱକୁ ଦେଖେଇବା ଯେ ଏ ଖେଳ ମଧ୍ୟ ସେତିକି ପୋଟେଣ୍ଟ ରଖେ, ସେତିକି ସୁଯୋଗ ରଖେ ଆଉ ଟିକେ ବଡ଼ ଲେବୁଲକୁ ଯିବା ପାଇଁ ଏବଂ ତାକୁ ଆଉ ଟିକେ ପପୁଲାରାଇଜ୍ କରିବା ପାଇଁ। ଏ ଦୁଇଟାର ମେନ୍ ପ୍ରଥମ ଏଡ଼ିସନ୍ର ୱାର୍ଲଡ଼ କପ୍ର ପ୍ରଥମ ମେନ୍ ଆଭିମୁଖ୍ୟ ହେଉଛି ସେଠି। ଅଧିକ ସଂସ୍କର ଭାଗ ନେଲେ, ଅଧିକ ଦେଶ ଭାଗ ନେବେ, ଅଧିକ ଖେଳାଳି ଆସିପାରିବେ, ଗୋଟେ ମାହୋଲ ବନିବ ଦିଲ୍ଲୀରୁ ଗୋଟେ ବଡ଼ ବାର୍ତ୍ତା ଯିବ ସାରା ବିଶ୍ୱକୁ ଯେ ଖୋଖୋ ମଧ୍ୟ ଏକ ଟ୍ରାଡ଼ିସନାଲ୍ ଖେଳ, ଯେତେ ଓଲ୍ଡେଷ୍ଟ ଖେଳ, ଆପଣଙ୍କ ପାଇଁ ବଡ଼ ସୁଯୋଗ ଅଛି। ଏ ଖେଳଟା ପାଇଁ ବେଶୀ ପୁଞ୍ଜି ଖର୍ଚ୍ଚ କରି ଆପଣ ଖେଳିବାକୁ ଅସୁବିଧା ନାହିଁ, ଆପଣ ଯେଉଁଠି ବି ସେଠି ଖେଳିପାରିବେ। କେବଳ ଇଚ୍ଛାଶକ୍ତି, ଗୋଟେ ଦଳୀୟ ଭାବନା, ଏସବୁ କଥାକୁ ନେଇକି ଯଦି ଆପଣ ଅର୍ଗାନାଇଜ୍ ଭାବେ କରିପାରିବେ, ତାହେଲେ ଆଗକୁ ଯାଇପାରିବେ ଏବଂ ଏ ଖେଳ ମଧ୍ୟ ଆପଣଙ୍କୁ ସବୁକିଛି ସୁଯୋଗ ଦେଇପାରିବ। ଯେମିତି ଅନେକ କଥା ହେଇଛି, ମୁଁ ଦେଖୁଥିଲି ୟାଙ୍କର କଥା, ନସରିନ୍ ଶେଖଙ୍କ କଥା, ଅର୍ଜୁନ ଆୱାର୍ଡ଼ ହେଇଥିଲେ। ବହୁତ ଅଡ୍ସକୁ ସେ କ୍ରସ୍ କରିକି ଏଭଳି ଏକ ଖେଳରେ ବହୁତ ଆଗକୁ ଯାଇଥିଲେ। ବହୁତ ପ୍ରତିବନ୍ଧକ ତାଙ୍କ ଜୀବନରେ ଆସିଥିଲା, କିନ୍ତୁ ତଥାପି ସେ ଛାଡ଼ି ନଥିଲେ ଏବଂ ଆଗକୁ ଯାଇକି ଅର୍ଜୁନ ଆୱାର୍ଡ଼ ଜିତିଥିଲେ ଏବଂ ଖେଳରେ ପ୍ରଦର୍ଶନ କରିକି। ତ ମୁଁ କହିବି କବାଡ଼ି ପରେ ଖୋଖୋ ମଧ୍ୟ ସେମିତି ଏକ, ଆମେ କବାଡ଼ିରେ ମଧ୍ୟ ବହୁତ କିଛି ଆଗକୁ ଯାଇଛେ, କିନ୍ତୁ ଖୋଖୋରେ ପଛ ପଡ଼ିଯାଇଥିଲା। ମୁଁ କହିବି ସାନ ଭାଇ ଭାବେ ଖୋଖୋ ମଧ୍ୟ ସେଇ ସ୍ତରକୁ ପୁଣି ଆହୁରି ଯିବ ଏବଂ ଗୋଟେ ଗ୍ଲୋବାଲ୍ ଗେମ୍ ଭାବେ ଉଭା ହେଇଯିବ ଏଇ ୱାର୍ଲଡ଼ କପ୍ ପରେ, ଏ ବିଶ୍ୱାସ ମୋର ଅଛି।
ଆଜ୍ଞା, ନିହାତି ଭାବେ ଯେମିତି ଆପଣ କହୁଥିଲେ, ଏଇଟା ଗୋଟେ ବଡ଼ ସୁଯୋଗ ଆଣିଛି କାରଣ ଭାରତ ପାଇଁ, ଭାରତୀୟ ଖେଳାଳିଙ୍କ ପାଇଁ, କାରଣ ପ୍ରଥମ ଥର ପାଇଁ ଭାରତରେ ଖୋଖୋ ବିଶ୍ୱକପ୍ ଆୟୋଜନ କରାଯାଉଛି, ଯାହାକୁ ନେଇ ସମସ୍ତଙ୍କ ମନରେ ଉତ୍ସାହ ରହିଛି। କେବଳ ଖେଳାଳି ନୁହନ୍ତି, ଦେଶବାସୀଙ୍କ ପାଇଁ ଏଇଟା ଗୋଟେ ଗୌରବର କଥା ରହିଛି। ପ୍ରଥମ ଥର ପାଇଁ ଭାରତରେ ଆୟୋଜନ ହେଉଛି ଖୋଖୋ ବିଶ୍ୱକପ୍। ଆଜି ତ ସମୟ ହେଇଯାଇଛି, କାର୍ଯ୍ୟକ୍ରମକୁ ଏଇଠି ରଖିବା। ଆମ ସହିତ ଆଲୋଚନା କରିଥିବାରୁ ବରିଷ୍ଠ ସାମ୍ବାଦିକ ସୁରେଶ ସାର୍, ଆପଣଙ୍କୁ ସାର୍ ଧନ୍ୟବାଦ। ରହୁଛୁ, ନମସ୍କାର।